ସମସ୍ତଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆମେ ଆଜି ପଢ଼ିବା ଅଣୁଜୀବ ପାଠ, ଦ୍ୱିତୀୟ ପାଠର ପୃଷ୍ଠା 15ରେ ଯେଉଁ ଅଛି ଟୀକା, ଭ୍ୟାକ୍ସିନ୍ ଯେଉଁଟାକୁ କହୁଛେ ଆମେ ଭ୍ୟାକ୍ସିନେସନ୍, ସେ ବିଷୟରେ ଆମେ ପଢ଼ିବା। ଟୀକା ବୋଲି ତ ପ୍ରାୟ ଆମେ ସମସ୍ତେ ଜାଣିଥିବା, ପିଲାଦିନୁ ପୋଲିଓ ଟୀକା, DTP ଟୀକା, ମିଳିମିଳା ଟୀକା, ଏମିତି ବିଭିନ୍ନ ପ୍ରକାର ଟୀକା ପିଲାମାନଙ୍କୁ ଦିଆଯାଉଛି। ଏବେ ତ ସମସ୍ତେ କରୋନା ଟୀକା ବିଷୟରେ ଶୁଣିଥିବା। ଏ ଯେଉଁ ଶିଶୁ ତଥା ପିଲାମାନଙ୍କୁ କାହିଁକି ଟୀକା ଦିଆଯାଏ? ଟୀକା ପଦ୍ଧତିରେ କ'ଣ ହେବ? ପ୍ରଥମେ ରୋଗକାରକ ଅଣୁଜୀବ ଗୁଡ଼ିକୁ ଶରୀର ଭିତରକୁ ପଠାହେବ। ପ୍ରଥମେ ଯେଉଁମାନେ ରୋଗକାରକ ଅଣୁଜୀବ ସେଟାକୁ ପ୍ରଥମେ ଶରୀର ଭିତରକୁ ପଠାହେବ। ସେମାନେ କି ଆମ ଶରୀର ଭିତରେ ସବୁ ଆଣ୍ଟିବଡ଼ି ତିଆରି କରିବେ, ପ୍ରତିପିଣ୍ଡ ଆଣ୍ଟିବଡ଼ି ତିଆରି କରିବେ, ଯେଉଁମାନେ କି ରୋଗ ପ୍ରତିରୋଧକ କରିବେ। ପରବର୍ତ୍ତୀ ସମୟରେ ଯଦି ସେଇ ଅଣୁଜୀବ ଯାଆନ୍ତି, ତାହେଲେ ରୋଗ ପ୍ରତିରୋଧକ ଶକ୍ତି ସେମାନେ କରିବେ। ସାଧାରଣତଃ ଏଇଥିପାଇଁ କ'ଣ କରାଯାଉଛି? ମୃତ କିମ୍ବା ଦୁର୍ବଳ ଅଣୁଜୀବମାନଙ୍କୁ ଶରୀର ଭିତରକୁ ପ୍ରଥମେ ପ୍ରବେଶ କରାହେଉଛି। ଏମାନଙ୍କ ଦ୍ୱାରା ଶରୀରରେ ଆମର ଆଣ୍ଟିବଡ଼ି ତିଆରି ହେଉଛି, ପ୍ରତିପିଣ୍ଡ ଉତ୍ପନ୍ନ ହେଉଛି। ପ୍ରତିପିଣ୍ଡ ଅର୍ଥ ଆଣ୍ଟିବଡ଼ି, ମନେ ରଖିବା। କାରଣ ଭବିଷ୍ୟତରେ ଯଦି ସେ ରୋଗର ଅଣୁଜୀବ ଆମ ଶରୀର ଭିତରକୁ ପ୍ରବେଶ କରେ, ତାହେଲେ ସେହି ପ୍ରତିପିଣ୍ଡଟି, ସେହି ଆଣ୍ଟିବଡ଼ିଟି ସେଟାକୁ ନଷ୍ଟ କରିଦେବ, ସେ ରୋଗ ଦାଉରୁ ଆମକୁ ରକ୍ଷା କରିବ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଯେଉଁଟାକି ଜଣ୍ଡିସ୍ ରୋଗ ହେଉଛି, ଏମିତି ମାରାତ୍ମକ ରୋଗର ନିରାକରଣ ମଧ୍ୟ କରାହେଇଥାଉଛି। ମନେ ରଖିବା, ବସନ୍ତ ରୋଗର ଟୀକାକରଣ ପାଇଁ ବୋଲି ଟୀକା ଉଦ୍ଭାବନ କରିଥିଲେ ଏଡୱାର୍ଡ ଜେନର। 1798 ମସିହାରେ ଏଡୱାର୍ଡ ଜେନର ବସନ୍ତ ରୋଗର ଟୀକାକରଣ ଟୀକା ପଦ୍ଧତି ଉଦ୍ଭାବନ କରିଥିଲେ, ଟୀକା ଉଦ୍ଭାବନ କରିଥିଲେ। ପ୍ରାୟତଃ ପ୍ରତ୍ୟେକ ପିଲା ଜନ୍ମ ସମୟରୁ ହିଁ ସରକାରଙ୍କ ତରଫରୁ କିଛି ଟୀକା ମାଗଣାରେ ଦିଆଯାଏ, କିଛି ଟୀକା ନିଜେ ନିଜ ଖର୍ଚ୍ଚରେ ସେମାନେ ନିଅନ୍ତି। ସବୁ ପିଲାକୁ ଟୀକା ନେବା ନିହାତି ଆବଶ୍ୟକ, ଯେଉଁଟାକି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ପ୍ରାୟତଃ ଆମେ ସମ୍ବାଦରେ, ନ୍ୟୁଜ୍, ଆମର ରେଡ଼ିଓରେ, ଟିଭିରେ ଏସବୁ ଟୀକାକରଣ କାର୍ଯ୍ୟକ୍ରମ ବିଷୟରେ ପ୍ରଚାର ଦେଖୁଥିବା। ପ୍ରାୟ ଦେଖିଥିବ ଅମିତାଭ ବଚ୍ଚନ ପ୍ରଚାର କରୁଛି ପୋଲିଓ ଟୀକା, ଦୋ ବୁନ୍ଦ ଜିନ୍ଦଗି କେ। ରୋଗ ନିରାକରଣ ପାଇଁ ସାଧାରଣତଃ ପିଲାମାନଙ୍କୁ ଟୀକା ଦିଆଯାଉଛି। ଏମିତିକି ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗର ଆକ୍ରମଣ ରକ୍ଷା କରିବା ପାଇଁ ବହୁତ ଗୁଡ଼ିଏ ଟୀକା ଦିଆଗଲାଣି। ଖାଲି ମଣିଷ ଏକା ଟୀକା ନୁହଁ, ପଶୁପକ୍ଷୀମାନଙ୍କୁ ମଧ୍ୟ ଟୀକା ଦିଆଯାଉଛି। ସେମାନେ ଦେଖିଥିବେ କୁକୁଡ଼ା ଫାର୍ମ ମାନଙ୍କରେ ଗାଈ ଗୋରୁମାନଙ୍କୁ ସବୁ ଟୀକା ଦିଆଯାଉଛି ରୋଗ ନ ହେବା ପାଇଁ ବୋଲି। ତାପରେ ମୃତ୍ତିକାର ଉର୍ବରତା ବୃଦ୍ଧି ବିଷୟରେ ପଢ଼ିବା। ସାଧାରଣତଃ ଜାଣିଛେ ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ, କିନ୍ତୁ କୌଣସି ଉଦ୍ଭିଦ ସିଧାସଳଖ ଯବକ୍ଷାରଜାନ ଗ୍ୟାସକୁ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଆମେ ପ୍ରଥମେ କ'ଣ କରୁଛେ? ରାସାୟନିକ ସାର ମାଧ୍ୟମରେ ମୃତ୍ତିକାରେ ଯବକ୍ଷାରଜାନ ପରିମାଣଟାକୁ ଅଧିକ କରିବା, ଯେଉଁଟାକି ଗଛର ଚେର ମାଧ୍ୟମରେ ସେମାନେ ଗ୍ରହଣ କରିବେ। ତା ସହିତ ଡାଲି ଜାତୀୟ ଗଛର ଚେରରେ ଗୋଟେ ପ୍ରକାର ବ୍ୟାକ୍ଟେରିଆ ରହୁଛି, ଯେଉଁଟାକି ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି ଯେଉଁ ବ୍ୟାକ୍ଟେରିଆକୁ କୁହାହେଉଛି, ସିଏ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ୟାସ୍ ଗ୍ରହଣ କରି ଉଦ୍ଭିଦକୁ ଯୋଗାଇଥାଏ। ପରିବେଶ ସୁରକ୍ଷା ବିଷୟରେ ଏବେ ପଢ଼ିବା। ପରିବେଶ ବିଭିନ୍ନ କାରଣ ଯୋଗୁଁ ଅପରିଷ୍କାର ହେଇଥାଉଛି। ପ୍ରାଣୀମାନଙ୍କର, ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଏସବୁ ମୃତ୍ତିକାରେ ମିଶୁଛି। କିଛି ବ୍ୟାକ୍ଟେରିଆ ଅଛନ୍ତି, ଏଗୁଡ଼ିକୁ ଅପଘଟନ କରିକିରି ମୃତ୍ତିକାରେ ମିଶାଇ ଦିଅନ୍ତି, ଯେଉଁଟାକି ହ୍ୟୁମସ୍ରେ, ସାରରେ ପରିଣତ ହୁଏ, ଗଛ ବୃଦ୍ଧିରେ ସାହାଯ୍ୟ କରିଥାଏ, ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରିଥାଏ। ତା ସହିତ ବହୁ ପରିମାଣରେ ମୃତ ଉଦ୍ଭିଦ, ପଶୁପକ୍ଷୀ, ସେମାନଙ୍କର ମଳମୂତ୍ର ଏଟାକୁ ମଧ୍ୟ ଯେତେବେଳେ ମୃତ୍ତିକାରେ ମିଶୁଛି, ପରିବେଶରେ ମିଶୁଛି, ପରିବେଶରେ କରୁଛି ଆବର୍ଜନା, ବର୍ଜ୍ୟ ଆବର୍ଜନା ରୂପେ ପରିଗଣିତ ହେଉଛି, ପରିବେଶ ପ୍ରଦୂଷିତ ହେଉଛି। କିନ୍ତୁ କିଛି ବ୍ୟାକ୍ଟେରିଆମାନଙ୍କ ଦ୍ୱାରା, ଅଣୁଜୀବମାନଙ୍କ ଦ୍ୱାରା ଏଗୁଡ଼ିକ କ'ଣ ହେଉଛି? ମାଟିରେ ମିଶିଯାଆନ୍ତି। ଏ କ୍ଷେତ୍ରରେ ଆମର କ'ଣ ହେଲା? ଅଣୁଜୀବ ଗୁଡ଼ିକ ଉପକାରରେ ଆଇଲେ। କେମିତି କରିବା ଦେଖ, ଗୁଡ଼ାକ ମାଟିରେ ମିଶୁଛି, ଗୁଡ଼ାକ ମାଟିରେ ମିଶୁନି, ସେ ବିଷୟରେ ମଧ୍ୟ ପଢ଼ିବା ଆମେ, ଆଗକୁ ଅଛି। ଦୁଇଟା କୁଣ୍ଡ ନେବା, ଏ ଆଉ ବି ଦୁଇଟା କୁଣ୍ଡ ନେବା। ଦୁଇଟା ଯାକ କୁଣ୍ଡରେ ଅଧା ପର୍ଯ୍ୟନ୍ତ ମାଟି ଭର୍ତ୍ତି କରିବା। ଏ କୁଣ୍ଡରେ କ'ଣ କରିବା ଆମେ? କିଛି ପ୍ରାଣୀଜାତ, ଉଦ୍ଭିଦଜାତ ବର୍ଜ୍ୟବସ୍ତୁ ପକାଇବା, କାଠି, କୁଟା, ଅଳିଆ। ବି କୁଣ୍ଡରେ ଆମେ କ'ଣ କରିବା? କିଛି ପ୍ଲାଷ୍ଟିକ୍ ଖେଳଣା, କାଚ ବୋତଲ ଏସବୁ ପକାଇବା। ଦୁଇଟି ଯାକ କୁଣ୍ଡକୁ 3-4 ସପ୍ତାହ ବାହାରେ ରଖିଦେବା। ରଖିଲା ପରେ ଦେଖିବା, ଏ କୁଣ୍ଡରେ ଆମେ କ'ଣ କରିଥିଲେ? କିଛି ପ୍ରାଣୀଜାତ ଆବର୍ଜନା ଆଉ କିଛି ଉଦ୍ଭିଦଜାତ ଆବର୍ଜନା ପକାଇଥିଲେ। ଏ କୁଣ୍ଡର ଯାହା କିଛି ବର୍ଜ୍ୟବସ୍ତୁ ଯାକ ସେଟା କ'ଣ ହେଇଥିବ? ମାଟିରେ ମିଶି ଯାଇଥିବ। କିନ୍ତୁ ବି କୁଣ୍ଡର ଯେଉଁଗୁଡ଼ାକ ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍, ପଲିଥିନ୍, କାଚ ବୋତଲ, ଏଗୁଡ଼ାକ ମାଟିରେ ମିଶିବେନି, ଏଇଟା ଯେମିତି ସେମିତି ଥିବ। ତାର୍ଥ ସେଗୁଡ଼ିକ ଏ କୁଣ୍ଡରେ ଯାହା କିଛି ବର୍ଜ୍ୟବସ୍ତୁ ଥିଲା ସେଗୁଡ଼ାକ ଅଣୁଜୀବ ଗୁଡ଼ିକ ଦ୍ୱାରା ମୃତ୍ତିକାରେ ମିଶି ପାରିଲା, କିନ୍ତୁ ବି କୁଣ୍ଡରେ ଯାହା ବର୍ଜ୍ୟବସ୍ତୁ ଥିଲା ଅଣୁଜୀବମାନଙ୍କ ଦ୍ୱାରା ମୃତ୍ତିକାରେ ମିଶି ପାରିଲା ନାହିଁ। ବର୍ତ୍ତମାନ ପଢ଼ିବା ଆମେ ଉପକାରୀ ଅଣୁଜୀବ, ସରି, ଅପକାରୀ ଅଣୁଜୀବ। ଆଉ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ଅପକାରୀ ଅଣୁଜୀବ।